ମହିଳାଙ୍କ ଦ୍ୱନ୍ଦ୍ୱକୁ ଦୂର କଲେ ରାଜ୍ୟ ସରକାର। ଯୋଜନାରେ ସାମିଲ ହେବେ ଉପଯୁକ୍ତ ମହିଳା। ଘରର ଏକାଧିକ ମହିଳା ଥିଲେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନାର ନିୟମାବଳୀ ଆସିବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ।
ପୂର୍ବରୁ ପ୍ରତି ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀମାନଙ୍କୁ କିଛି ସହାୟତାର ହାତ ବଢ଼ାଇବେ। ବର୍ତ୍ତମାନ ସେହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଆମର ପ୍ରତିଶ୍ରୁତି ଥିଲା ଯେ ପ୍ରତି ରାସନ କାର୍ଡ଼ରେ ଜଣେ ମହିଳା ସେ ସୁଭଦ୍ରା ଯୋଜନା ପାଇପାରିବେ, କିନ୍ତୁ ବର୍ତ୍ତମାନ ଗୋଟିଏ ରାସନ କାର୍ଡ଼ରେ ଯେତେ ଜଣ ମହିଳା ଥିବେ ବା 21 ବର୍ଷରୁ ଉର୍ଦ୍ଧ୍ୱ 59 ବର୍ଷରୁ କମ୍ ମହିଳାମାନେ ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଯେଉଁ ସୁଭଦ୍ରା ଯୋଜନାଟି ମୁଖ୍ୟମନ୍ତ୍ରୀ ବାହାର କରିଛନ୍ତି ବା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁଛନ୍ତି, ସେଇଟା ଆମର 2 ବର୍ଷରେ ଦିଆହେବାର ଥିଲା, କିନ୍ତୁ ବର୍ତ୍ତମାନ ସେଇଟାକୁ ଆମର 5 ବର୍ଷ କରି ଦିଆହେଇଛି। ଯେହେତୁ ବର୍ଷକୁ 10,000 ଟଙ୍କା ମିଳିବ। ଗୋଟେ ମାର୍ଚ୍ଚ ମାସରେ ଆମର ଆନ୍ତର୍ଜାତୀୟ ମହିଳା ଦିବସ ଆଉ ଆମର ତାପରେ ଗୋଟେ ରକ୍ଷାବନ୍ଧନରେ ସେ ପଇସାଟା ସବୁ ମହିଳାମାନଙ୍କୁ ମିଳିପାରିବ।
ସେହିପରି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବାର ବ୍ୟବସ୍ଥା କରାଯାଉଛି। ପରିବାର ଏକାଧିକ ମହିଳାଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଏବେ ଏହାର ଅନ୍ତ ଘଟାଇଛନ୍ତି ରାଜ୍ୟ ସରକାର। ଯଦି କେହି ମହିଳା ମାସିକ 1500 ଟଙ୍କା ଅବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବେ, ତେବେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଆଗରୁ ଆମେ ଶୁଣିଥିଲୁ ସୁଭଦ୍ରା ଯୋଜନା ବାବଦରେ, ଆଉ ସେଇଟା ମିଳିବାକୁ ଯାଉଛି। ଏବେ ସେ ପାଇବୁ ଆମେ 5 ବର୍ଷର 50,000 ଟଙ୍କା। ଆଗରୁ ଗୋଟେ ଦ୍ୱନ୍ଦ୍ୱ ଥିଲା, ଗୋଟେ ରାସନ କାର୍ଡ଼ର 5 ଜଣ ମହିଳା ଯଦି ଥାଆନ୍ତି ଜଣକୁ ମିଳିବ ବୋଲିକି। ଏବେ ସେଟା ଦ୍ୱନ୍ଦ୍ୱ ଦୂର ହେଇଯାଇଛି। ଏଥିରେ ପ୍ରତ୍ୟେକ ମହିଳାମାନେ ଏଠାରେ ପାଇପାରିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଶୁଣିଥିଲୁ ଯେ ଗୋଟେ ସୁଭଦ୍ରା ଯୋଜନା ଆସିବାକୁ ଯାଉଛି ସବୁ ମହିଳାଙ୍କ ପାଇଁ, ଏବେ କାର୍ଯ୍ୟକାରୀ ହେବ, ଏବେ କାର୍ଯ୍ୟକାରୀ ହୋଇଛି। ସେଥିରେ ଆମେ ସମସ୍ତେ ବର୍ଷକୁ 10,000 ଟଙ୍କା ଲେଖା ପାଇବୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଏଇ ପଇସା ଆସିଲେ ଆମେ ନିଜର ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଆଉ ମାନେ ଅନ୍ୟାନ୍ୟ ଅସୁବିଧା ବେଳେ ଆମେ ଗରିବ ଲୋକମାନେ କିଛି ସାହାଯ୍ୟ ପାଇପାରିବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଭଦ୍ରା ଯୋଜନାରେ ଏସବୁ ଆସିବା ପରେ ମହିଳାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହୋଇପାରିବେ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ଏ ଯୋଜନାରୁ ବାଦ ଦିଆଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇପାରିବେ। ଏହି ଟଙ୍କାକୁ ନେଇ ମହିଳାମାନେ ନିଜ କାର୍ଯ୍ୟରେ ଲଗାଇ ପାରିବେ ବୋଲି କହିଛନ୍ତି।